ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rozy Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେ ବି ସେମିତି ଅଛୁ। ଆଉ ଆଜି ସବୁ କ'ଣ କରୁଛନ୍ତି, କ'ଣ ସବୁ ଆଇଟମ୍ କରୁଛନ୍ତି, ରାନ୍ଧୁଛନ୍ତି, ଆଉ କେମିତି ଦିନ ଏନ୍ଜୟ କରୁଛନ୍ତି, କହିବେ, କମେଣ୍ଟ ବକ୍ସରେ ଲେଖିବେ। ଆଉ ମୋର ତ ଦିନକୁ ଦିନ ଭ୍ୟୁ ବଢ଼ିବ କ'ଣ, କମି କମି ଯାଉଛି। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓରେ କ'ଣ ଅଛି, ମୁଁ କ'ଣ କହୁଛି, ଆପଣମାନେ ଦେଖନ୍ତୁ। ଟାଇମ୍ ତ ଏମିତିରେ ବି ମୋତେ ହେଉନି, ଆଉ ତଥାପି ଆଉ ତ ମୋ ପୁଅ ବି କିଛି କରେଇ ଦେଉନି, ମାନେ ଫୋନ୍ଟାକୁ ନେଇଯାଉଛି। ଯେତେବେଳେ ଧରିଲା ମାନେ ଫୋନ୍ ସେ ନେଇଯାଉଛି, ଖେଳୁଛି। ଆଉ ମୁଁ ତ ଭିଡ଼ିଓ ଆଉ କେମିତି କରିବି? ଝିଅ ତ ଆସିଲେ ସିଏ ବି ଫୋନ୍ ନେଇଯାଉଛି ଯେ ମୁଁ ଆଉ ଭିଡ଼ିଓ ବି ବନେଇ ପାରୁନି। ଆଉ ଏମିତି ସବୁ ମୋତେ ହଇରାଣ କରୁଛନ୍ତି, ସେଥିପାଇଁ ମୁଁ ଭିଡ଼ିଓ ବେଶୀ କରିପାରୁନି। ଯେତେବେଳେ ସେ ଶୋଇପଡ଼ୁଛି ପୁଅ, ଝିଅ ଯେତେବେଳେ ସ୍କୁଲ ଯାଉଛି, ମୁଁ ସେତେବେଳେ ଟିକେ ଭିଡ଼ିଓ ବନାଉଛି। ଆଉ ଆଜି ଆପଣମାନଙ୍କୁ ଯାହା କହିବି, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୋ ଜୀବନର ସବୁଠୁ ବଡ଼ ଦୁଃଖ। ଦୁଃଖ ତ ସେମିତି ସବୁଠୁ ବଡ଼ ବଡ଼ ଦୁଃଖ ମୋ ଜୀବନରେ ଅଛି। ଆଉ ଆଜି ଏଇ ଦୁଃଖଟାକୁ ମୁଁ ସେୟାର କରୁଛି। ଆଉ ଆପଣମାନେ ଜାଣିଛନ୍ତି, ପିଲା ମା ପାଇଁ କେତେ ମାନେ ଖୁସି, କେତେ ଆନନ୍ଦ ଦିଏ, କେତେ ମାନେ ବଡ଼ ତା ନିଜ ପିଲା। ଆଉ ଗୋଟେ ମା ଆଖି ସାମ୍ନାରେ ଯଦି ତା ଛୁଆର ଏମିତି ହୁଏ, ତା ଛୁଆ ଯଦି ଚାଲିଯାଏ, ଜୀବନରୁ ଚାଲିଯାଏ, ସେ ଜନ୍ମ ନ ହେଇଥାଉ କି ହେଇଥାଉ, ସେଟା ତା 10 ମାସ 10 ଦିନ ଧରି ସେ ନିଜେ କେତେ କଷ୍ଟ ସହିକି ଆଉ ତାକୁ ଜନ୍ମ କରେ। ଆଉ ସେ କଷ୍ଟ ଗୋଟେ ମା ହିଁ ଜାଣିପାରିବ। ସେଟା ତ କେଉଁ ମାନେ ବାପା ଜାଣିପାରିବେନି, ମାଟେ ହିଁ ଜାଣିପାରିବ କେତେ କଷ୍ଟ ଦୁଃଖ ସେ ଘଟଣା। ମୋର ସେମିତି ମୋ ଜୀବନରେ ଘଟିଥିଲା। ଆଉ ମୁଁ ଏଇ ଘଟଣାଟାରେ କାହାକୁ ଦାୟୀ କରିବି, ଆପଣମାନେ ନିଜେ ହିଁ ଜାଣିପାରିବେ। ମୁଁ ଯାହା କହୁଛି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ମୁଁ କ'ଣ କହୁଛି ଆପଣମାନେ ଜାଣିପାରିବେ। ଆଉ ମୋ ଝିଅ ତ ଏବେ ହେଇଗଲାଣି, ମାନେ 10-11 ବର୍ଷର ହେଇଗଲାଣି ସେ। ତାପରେ ମୋର 2016ରେ ମୋର ଷ୍ଟୋନ୍ ହେଲା। ମୁଁ ତ ବେବି ପ୍ଲାନିଂ କିଛି କରିନଥିଲି। ତା ଭିତରେ ମୋ ଜାଣିଛନ୍ତି ତ, ଆଜି ଛୁଆ ମାନେ ଯେତେ ଛୁଆ ସେତେ ଟେନସନ୍। ଆଉ ଗୋଟେ ଗୋଟେ ଛୁଆରେ ତ ଆଉ କେହି ପିଲା ଇଚ୍ଛା କରୁନାହାନ୍ତି, ସେଥିପାଇଁ ମୁଁ ବି ଚାହିଁନଥିଲି। ତାପରେ ମୋର 10 ବର୍ଷ ପରେ ମାନେ ବେବି ହେଇ ଯେଉଁ ମାନେ ପିଲା ରହିଥିଲା। ତାପରେ ମେଡ଼ିକାଲ ଗଲି। ମେଡ଼ିକାଲ ଗଲା ପରେ ତାପରେ ଅଲ୍ଟ୍ରାସାଉଣ୍ଡ ଫାଷ୍ଟ ଯେତେବେଳେ କଲି, ପିଲା ଭଲ ପୋଜିସନରେ ଅଛି କି କ'ଣ ପୋଜିସନରେ ଅଛି। ତାପରେ ମୁଁ ଆମ ଏଇ ଏଠିକାର ଡକ୍ଟର ଜଣେ, ମୁଁ ତାଙ୍କ ନାଁ ନେବିନି, କାରଣ ଭିଡ଼ିଓରେ ତାଙ୍କ ନାଁ ନେଲେ କାଳେ କ'ଣ ଅସୁବିଧା ହେଇପାରେ। ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି, ଆଉ ଖାଲି କହୁଛି। ମୁଁ ସେ ଡକ୍ଟରଙ୍କ ପାଖକୁ ଯାଇଥିଲି, ସେ ଡକ୍ଟରଙ୍କୁ ଅଲ୍ଟ୍ରାସାଉଣ୍ଡ କରିଥିଲି। ତାପରେ ମୁଁ ଜାଣିବା ପାଇଁ ପାଇଥିଲି, ମାନେ ଯେଉଁଠି ମୋର ସେ ବେବି ଅଛି ସେଠି ମାନେ ମୋର ବି ସେଇ ୟୁଟ୍ରସ୍ରେ ମାନେ ଟ୍ୟୁମର୍ ହେଇଛି, ଟ୍ୟୁମର୍ ହେଇଛି। ବେବି ଯେଉଁଠି, ଟ୍ୟୁମର୍ ବି ସେଇଠି ହେଇଛି। ତାପରେ ଜାଣିକି ମୁଁ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କଲି, ମୋ ମୁଣ୍ଡ ଆଉ କାମ ଦେଲାନି। ମୁଁ କହିଲି, କେମିତି ଟ୍ୟୁମର୍ ଆଉ ପିଲା ଗୋଟେ ଜାଗାରେ କେମିତି କ'ଣ ହେବ? ମୁଁ ମାନେ ଅଲ୍ଟ୍ରାସାଉଣ୍ଡ ହେଲାବେଳେ ଡକ୍ଟର ଯେତେବେଳେ କହୁଥାନ୍ତି, ମୁଁ ଶୁଣିକି ମୋ ମୁଣ୍ଡ ଜମା କାମ ଦେଲାନି। ମୁଁ ଡକ୍ଟରଙ୍କୁ ବାରମ୍ବାର ପଚାରିଲି, ଡକ୍ଟର, ମାନେ କିଛି ଅସୁବିଧା ନାହିଁ ନା, ପିଲା କିଛି ମାନେ ଭଲ ପିଲା ଜନ୍ମ ହେବ ନା ନହେଲେ ଆବନର୍ମାଲ୍ ହେବ କି? ମୁଁ ଭଲକି ଡକ୍ଟରଙ୍କୁ ପଚାରିଥିଲି, କିନ୍ତୁ ସେ ଡକ୍ଟର କହିଲେ କିଛି ପ୍ରୋବ୍ଲେମ୍ ନାହିଁ, ଆଉ ପିଲା କନସିଭ୍ କର, କିଛି ଅସୁବିଧା ନାହିଁ, ଆଉ ଟ୍ୟୁମର୍ ପିଲା ଏକା ସାଙ୍ଗରେ ବି ବାହାର କରାହେଉଛି। ଆଉ ମୁଁ ସେଥିପାଇଁ ଟିକେ ଖୁସି ଲାଗିଲା। ତାପରେ ହେଲା ବେଳେ ମାସେ 2 ମାସ ଏମିତି ହେଇଛି, ପେଟ ସବୁବେଳେ ବଥା ରହିଲା। ମାନେ ମୋତେ ଜମା ବି ଭଲ ଲାଗେନି, ପେଟ ସଦାବେଳେ ଟାଙ୍କି ଟାଙ୍କି ଧରେ, ବଥା ରହେ। ତାପରେ 4 ମାସ ହେଇଗଲା ଯେତେବେଳେ, ପୁଣି ଆଉ ଥରେ ଗଲି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, କାଳେ କ'ଣ ବଢ଼ୁଛି କି କମୁଛି ଗଲାବେଳକୁ। ତାପରେ ଅଲ୍ଟ୍ରାସାଉଣ୍ଡ କଲି। ଅଲ୍ଟ୍ରାସାଉଣ୍ଡ କଲାବେଳେ ଡକ୍ଟର କହିଲେ ତୁମର ଫାଇବ୍ରଏଡ଼୍ ଅଛି ଏମିତି କହିଲେ, ବହୁତ ପ୍ରୋବ୍ଲେମ୍, ଆଉ ଏମିତି ଏଠି କିଛି କରିହେବନି, ତୁମେ କଟକ ଯାଅ, କଟକରେ ଦେଖାଅ ଡକ୍ଟରଙ୍କୁ, ପ୍ରଫେସରଙ୍କୁ ଦେଖାଅ। ମୁଁ କହିଲି, ଆପଣ ତ କହିଥିଲେ କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ୍ ନାହିଁ, ଆଉ ପୁଣି ଏଇନା କେମିତି ଏମିତି କଥା କହୁଛନ୍ତି? ଏମିତିରେ ତ 4 ମନ୍ଥ ହେଇଗଲାଣି, ଆଉ ଏମିତି ବି କିଛି ଆବର୍ସନ୍ ତ କରିହେବନି। କହିଲେ ସିଏ ମାନେ କହିଲେ ଆବନର୍ମାଲ୍ ହେବ, ଇଏ ହେବ, ମୁଁ ଏଠି କିଛି କରିପାରିବିନି। ଫାଇବ୍ରଏଡ଼୍ ଅଛି, ମୁଁ ପୁଣି କହିବି ଏମିତି ପିଲା ରଖ ବୋଲି? ମୁଁ କହିଲି, ଆପଣ ତ ନିଜେ କହିଥିଲେ। ସିଏ ଯୁକ୍ତି ତର୍କ ମୋ ସାଙ୍ଗରେ ବହୁତ ଲାଗିଲା। ସିଏ ଟୋଟାଲି ମାନିବାକୁ ପ୍ରସ୍ତୁତ ନଥିଲେ ଏମିତି କହିଥିଲେ ବୋଲି। ଆଉ ମୋ ମନ ବହୁତ ଦୁଃଖ ହେଇଥିଲା, କ'ଣ କରିବି କ'ଣ ନାହିଁ। ସେତେବେଳେ ଯେଉଁ ଟେନସନ୍ରେ ମୁଁ ଥିଲି, ଏମିତି ଟେନସନ୍କୁ କେମିତି ସଲ୍ଭ କରିବି? ଛୁଆ ତ ପୁରା ମାନେ ଇଏ ହେଇଗଲାଣି, ଜୀବନ ଦାନ ପାଇଲାଣି। ତାପରେ ଟିକେ ଟିକେ ବୁଲୁଥିଲା ବି ସେତେବେଳେ ପେଟରେ, ଟିକେ ଟିକେ ମୁଁ ଜାଣିବା ପାଇଁ ପାଉଥିଲି। ଆଉ ତାପରେ ମୁଣ୍ଡ କାମ ଦେଲାନି। ସେ ତ ବହୁତ ଡରେଇଲେ, କହିଲେ ଆବନର୍ମାଲ୍ ହେବ। ଆପଣମାନେ ତ ଜାଣିଛନ୍ତି, ପିଲା ସେମିତି ମାନେ ଡେଥ୍ ହେଇଯିବ ପଛେ ଗୋଟେ ମା' ସହିପାରିବ, ଆଉ ନ ସହିପାରିଯିବ ମାନେ ତାକୁ କମ୍ ଦୁଃଖ ଲାଗିବ। କିନ୍ତୁ ଆବନର୍ମାଲ୍ ପିଲା ହେଲେ ମା' ଜୀବନରେ ବଞ୍ଚି ଥାଉ ଥାଉ ସେଇଟା ମରିଗଲା ଭଳି ଜୀବନ। ତାପରେ ମୁଁ କେବେ ବି ମୋ ଛୁଆର ତ ଦୁଃଖ କଷ୍ଟରେ ଏମିତି ବଞ୍ଚୁଥିବାର ମୁଁ ଦେଖିପାରିବିନି। ସେଥିପାଇଁ କ'ଣ କଲି, ମାନେ ସବୁବେଳେ ମନ ଦୁଃଖରେ ମୁଁ ରୁହେ, କ'ଣ କରିବି କ'ଣ ନାହିଁ। ତାପରେ ସେ ଆସିଲି, ଘରେ ବସିଲି। ତାପରେ ମନ ସବୁବେଳେ ଦୁଃଖ ରହେ। ତାପରେ ମୁଁ ସେତେବେଳେ ଗୋଟେ ଜାଗାରେ ଏମିତି ପ୍ଲାନିଂ ହେଉଥିଲା, ମାନେ ଡକ୍ଟର ଥିଲେ, ସେମାନେ ବି ଆବର୍ସନ୍ କରୁଥିଲେ। ମୁଁ ଗୋଟେ ଏମିତି ବଡ଼ ନିଷ୍ପତ୍ତି ନେଇଥିଲି। ମୁଁ କହିଲି, ଏମିତିରେ ପିଲା ନଥିବ ସେଟା ଯେତିକି ଦୁଃଖ ଲାଗିବନି, ଏମିତି ପିଲା ସେ ଜନ୍ମ ହେବ, କିଛି ନିଜ ହାତରେ କିଛି କରିପାରୁନଥିବ, ଆଉ ନିଜେ କିଛି ତାରି ପାଇଁ ସବୁବେଳେ ଆମେ ବାପା ମା' ଯେତିକି ଜିନିଷରେ ଥିବୁ ସିନା ତା କାମ ସବୁ କରିଦେଉଥିବୁ, ଆଉ ଯେ ମରିସାରିଲେ କ'ଣ କରିବ ସିଏ, କ'ଣ କରିବ, କେତେ ହଇରାଣ ହେବ। ସେଥିପାଇଁ ମୁଁ ସେଇ ନିଷ୍ପତ୍ତି ନେଲି, ଆଉ ସେମିତି ପିଲା ନ ଆସିବାଟା ହିଁ ଭଲ ତା ଜୀବନରେ। ତାପରେ ଏମିତି ଜଣେ ଡକ୍ଟରଙ୍କ ସାଙ୍ଗରେ ସେମିତି ଦେଖା ସାକ୍ଷାତ କଲି। ସେଠି ହେଉଥିଲା ସେମିତି ମାନେ ଆବର୍ସନ୍ ହେଉଥିଲା। ମୁଁ ଆବର୍ସନ୍ କଲି ସେମିତି। ତାପରେ ଯେଉଁ ଦୁଃଖ, ମୋ ମା' ବି ମୋ ସାଙ୍ଗରେ ଥିଲା। ମାଆକୁ ପଚାରିଲି, ମା' କହିଲା ହଁ, ସିଏ ବି କେତେ କଷ୍ଟରେ ଜମା ରାଜି ହେଉନଥିଲା। ତାକୁ ମୁଁ ଏମିତି ବୁଝେଇ ବୁଝାଇକି ତାକୁ ନେଇକି ଗଲି ସେ ଡକ୍ଟରଙ୍କ ପାଖକୁ। ତାପରେ ଯେତେବେଳେ ଡକ୍ଟର ପିଲାଟାକୁ ଡଷ୍ଟବିନ୍ ଏମିତି ଗୋଟେ ମା' ସାମ୍ନାରେ ପକାଇଦେବେ, ତାଠୁ ତ ଦୁଃଖ ଏ ଦୁନିଆରେ ନାହିଁ। ସେଇ ଦୁଃଖଟା ହିଁ ମୁଁ ଜୀବନରେ ତ କେବେ ବି ଭୁଲି ପାରିବିନି। କେତେ ମାନେ ତାକୁ ମୁଁ ନିଜ ହାତରେ ଧରିଛି, ଦେଖିଛି, ତାକୁ ଆମକୁ ଦେଖେଇଲେ ସେ ଯେ ତାର ସବୁ ହାତ ଗୋଡ଼ ସବୁ ହେଇଯାଇଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ତା ଚେହେରାଟା ଆଜି ବି ମୋ ଆଖି ସାମ୍ନାରେ ମୁଁ ଜାଣି ଦେଖି ମାନେ ପଳେଇ ଆସୁଛି, କେତେ ସୁନ୍ଦର ଦେଖାଯାଉଥିଲା ସିଏ। ଆଉ ତାର କ'ଣ ଦୋଷ ଥିଲା? ମୁଁ ତାକୁ କ'ଣ ପାଇଁ ଏମିତି କଲି? ତାର କିଛି ଭୁଲ ଥିଲା କି? ତାକୁ ସେ ଜୀବନରେ ଆସୁ ଆସୁ କିନା ମୁଁ ତାକୁ ଏମିତି କରିଦେଲି। ଆଉ ଏଇ ଡକ୍ଟରଙ୍କ ଭୁଲ ପାଇଁ ମୁଁ ସିନା ଏମିତି ନିଷ୍ପତ୍ତି ନେଇଗଲି। ତାପରେ ପିଲା ତ ଏମିତି ଆବର୍ସନ କରିକି ଆସିଲି। ତାପରେ ଗଲା ବର୍ଷେ 6 ମାସ ଗଲା, ବର୍ଷେ ଗଲା, ତାପରେ ଆଉ ପିଲା ମାନେ ଆଉ ରହିଲାନି। ପୁଣି ସେମିତି ସେ ଡକ୍ଟରଙ୍କୁ ଦେଖେଇଲି, ସେ ଫାଇବ୍ରଏଡ଼୍ ଥିଲା ବୋଲି ୟୁଟ୍ରସ୍ରେ ଆଉ ପିଲା ହେଲାନି। ତାପରେ ମୁଁ କଟକ ଗଲି, କଟକରେ ସେ ପ୍ରଫେସରଙ୍କ ସାଙ୍ଗରେ ଦେଖା କଲି।
ପ୍ରଫେସରଙ୍କୁ ଏଇଭଳିଆ ପ୍ରଫେସର କହିଲେ ନା, ଟ୍ୟୁମରଟା ଛୋଟ ଅଛି ଆଉ ତୁମେ ପିଲା ରଖ, ପିଲା ହେଇସାରିଲେ ଏକାଥରେ ଟ୍ୟୁମର୍ ଆଉ ପିଲା ବାହାର କରିହେବ, କିଛି ପିଲାର କିଛି ମାନେ ପ୍ରୋବ୍ଲେମ୍ ହେବନି, ପିଲା ତାର ଠିକ୍ ପିଲା ଜାଗାରେ ସେ ବଢ଼ିବ, ଟ୍ୟୁମର୍ ଜାଗାରେ ବଢ଼ିବ, ଆଉ କିଛି ବି ଅସୁବିଧା ନାହିଁ। ଏମିତି ଯେତେବେଳେ କହିଲେ, ମୋ ମୁଣ୍ଡ ଆହୁରି ବି କାମ ଦେଲାନି। ମୁଁ କହିଲି, ଗୋଟେ ଶିଶୁ ଦୁନିଆ ଦେଖୁ ଦେଖୁ କିନା ମୁଁ ତାକୁ ଏମିତି କରିଦେଲି, ମାନେ ଏଇ ଡକ୍ଟରଙ୍କ କଥାରେ ସିନା ମୁଁ ଏମିତି କଲି। ଆଉ ତାପରେ ଯେଉଁ ମୁଣ୍ଡରେ ମୋର ଖାଲି ସେଇ ଭାବନା ଆସିଲା, ମୁଁ କ'ଣ ପାଇଁ ମୋ ନିଜ ଛୁଆଟାକୁ ଏମିତି କଲି ବୋଲି। ତାପରେ ଡକ୍ଟର ମେଡ଼ିସିନ ଫେଡ଼ିସିନ ଦେଲେ, ପୁଣି ମାନେ ପିଲା ପୁଣି ରହିଲା ମୋ ପୁଅ। ମୋ ପୁଅ ତାପରେ ଜନ୍ମ ହେଲା। ସେ ଏବେ ଯେତେବେଳେ ମୁଁ ଭାବେ, ମୁଁ ସେ ଛୁଆଟାକୁ, ସିଏ ଯେଉଁ ଛୁଆଟା ବି ମୋର ହେଇଥିଲା, ଯେଉଁ ପିଲାଟି, ସିଏ ମୋର ଝିଅ ହେଇଥିଲା, ଆଉ ଥରେ ମୋର ଝିଅ ହେଇଥିଲା। ଆଉ ସେଇ କଥା ଯେତେବେଳେ ଭାବେ, ମୋ ମନ ବହୁତ ଦୁଃଖ ହୁଏ। ମୋ ମା' ବି ମୋତେ ବହୁତ କରେ, ମୁଁ କ'ଣ ପାଇଁ ମୋତେ ନେଲୁ, ତୋ ପାପରେ ଭାଗି କରେଇଲୁ, ତୁ ତ ପାପ କଲୁ, ମୋତେ କ'ଣ ପାଇଁ ଭାଗି କରେଇଲୁ। ଆଉ ସେଥିପାଇଁ ବହୁତ ମନ ଦୁଃଖ ହୁଏ। ସେ ଡକ୍ଟରଙ୍କୁ ବି ମୋତେ ଦେଖିଲେ ବହୁତ ରାଗ ଲାଗେ, ସାମ୍ନାସାମ୍ନି ମୁଁ ଯେତେବେଳେ ତାଙ୍କୁ ଦେଖେ। ଆଉ ଏଥିରେ ତ ମୁଁ ସେ ଡକ୍ଟରଙ୍କୁ ହିଁ ପୁରା ଦୋଷ ଦେବି। ଆଉ ମୁଁ କେତେ ପାପ କରିଛି କି ନାହିଁ, ମୁଁ ସେଟା ମୁଁ ତ ଏମିତି ବି ଜାଣିନଥିଲି ଏମିତି ହେବ ବୋଲି। ମୋର ପ୍ରଥମ ଭୁଲ ଥିଲା, ମୁଁ ଯଦି କଟକ ଫାଷ୍ଟ ଯାଇଥାନ୍ତି, ତାଙ୍କ ପାଖକୁ ନ ଯାଇଥାନ୍ତି, ମୋର ଆଜି ଏମିତି ମାନେ ଅସୁବିଧା ହେଇନଥାନ୍ତା। ମୁଁ କଟକ ଯିବା ପାଇଁ ଏତିକି ଆମର ତ କିଛି ସୁବିଧା ନଥିଲା, ସେମିତି କେହି ଯାଇପାରୁନଥିଲି। ଆଉ ମୁଣ୍ଡ ବି ସେତେବେଳେ ଏମିତି କାମ ଦେଲାନି, ସେତେବେଳେ କ'ଣ କରିବି କ'ଣ ନାହିଁ ମୁଁ କିଛି ବି ଭାବି ପାରିଲିନି। ଆଉ ବହୁତ ଲୋକ ବି ବହୁତ ଡରେଇଲେ, କହିଲେ ଆବନର୍ମାଲ୍ ପିଲା ହେବ, ଏମିତି ପାଗଳ ଫାଗଳ ହେଇଯିବ, ଏମିତି ସବୁ ଡରେଇଲେ। ଯେମିତି ମୁଁ ବାଧ୍ୟ ହେଇ ସେଇ ଭୁଲ କରିଥିଲି, ସେଥିପାଇଁ ଆଜି ମୁଁ ଏମିତି ପସ୍ତଉଛି। ଏତିକି ଫ୍ରେଣ୍ଡସ୍ ମୋର ଆଜି କହିବାର ଥିଲା, ଆଉ କିଛି କହି ବି ପାରୁନି। ଆଉ ଦିନେ ଆଉ ବି ଭିଡ଼ିଓ ଆଣିବି, ମୋ ପୁଅ ଜନ୍ମ ହେଲା ବେଳେ କେତେ କଷ୍ଟ, କ'ଣ କଷ୍ଟ ସବୁ କହିବି। ଆଜିର ଭିଡ଼ିଓଟି ମୁଁ ଏତିକି ଏଇଠି ଏଣ୍ଡ କରୁଛି। ଆଉ ମୁଁ ଏତିକି ଆପଣମାନଙ୍କୁ କହୁଛି, ଯଦି ବି ଏମିତି ଆପଣମାନଙ୍କର କାହାର ବି ଯିଏ ମୋ ଭିଡ଼ିଓ ଦେଖୁଥିବେ ହେଇଥାଏ, ଫାଇବ୍ରଏଡ଼୍ ଥାଏ, ତାପରେ ପିଲା କନସିଭ୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଫାଷ୍ଟ କଟକ ଯାଆନ୍ତୁ, ଡକ୍ଟରଙ୍କ ସାଙ୍ଗରେ ଦେଖା କରନ୍ତୁ, ତାଙ୍କ ସାଙ୍ଗରେ କଥା ହୁଅନ୍ତୁ। ଏମିତି ଅନ୍ଧୁଣିଆ କି ତା କଥା ଶୁଣିକି ଏମିତି ନିଷ୍ପତ୍ତି ନିଅନ୍ତୁନି, ଯାହାକି ମୋର ଏମିତି ଯେଉଁ ଘଟଣାଟି ଘଟିଲା। ଆଉ ଆଜିର ଏଇ ଦୁଃଖ ଭରା ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ଅଲଗା ଭିଡ଼ିଓରେ, ନୂଆ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଦେଖାହେବି। ଯଦି ବି ମୋ ଭିଡ଼ିଓରେ କିଛି ଭୁଲ କହିଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ବାଏ ବାଏ।